ନିଜ ବାନ୍ଧବୀ ପାଇଁ ଜେଲ୍ ଗଲେ ସୌମ୍ୟ, ଆଉ ସୌମ୍ୟଙ୍କୁ ସୁରକ୍ଷା ଦେଉଛନ୍ତି ବାନ୍ଧବୀ। ନିଜ ଛାତିରେ ଜାବୁଡ଼ି ଧରି କହୁଛନ୍ତି, ଧନ, ତମର କିଛି ବି ହେବନି। ମାଡ଼ ମାରିବା ପାଇଁ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ, ଆଉ କୁଣ୍ଢେଇ ଧରି ସୁରକ୍ଷା ଦେଉଛି ବାନ୍ଧବୀ। ହଁ ଆଜ୍ଞା, ଶାସ୍ତ୍ରୀନଗରରେ ଯେଉଁ ମର୍ସିଡିଜ୍ କାର୍ ଘଟଣାରେ ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଛି, ସେହି ଘଟଣାରେ କୁଆଡ଼େ ପ୍ରେମିକାର ଦୋଷ ନିଜ ମୁଣ୍ଡକୁ ନେଇଯାଇଛି କୋଟିପତି ପ୍ରେମିକ ଜଣକ, ଆଉ ପ୍ରେମିକାକୁ ବଞ୍ଚାଇବା ପାଇଁ ନିଜେ ଚାଲିଯାଇଛି ଜେଲ୍। କୁହାଯାଉଛି, ସେଦିନ ରାତିରେ ମଦ ପିଇ କୋଟିପତି ପୁଅ ସୌମ୍ୟରଞ୍ଜନ ଗାଡ଼ି ଚଲାଉନଥିଲେ, ବରଂ ତାଙ୍କ ପ୍ରେମିକା ହିଁ ଗାଡ଼ି ଚଲାଉଥିଲେ। ଆଉ ପ୍ରେମିକାକୁ ବଞ୍ଚାଇବା ପାଇଁ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲେ ସୌମ୍ୟ। ଏସବୁ କଥା ନିଜ ଆଖିରେ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଶୁଣନ୍ତୁ କେମିତି କହୁଛନ୍ତି କୋଟିପତି ପୁଅ, ମୁଁ ମେଫେୟାରରେ ରୁହେ, ଆଉ ଅନ୍ୟପଟେ ତାଙ୍କୁ କୋଳେଇ ଧରି ସୁରକ୍ଷା ଦେଉଛନ୍ତି ତାଙ୍କ ସୁନ୍ଦରୀ ପ୍ରେମିକା।
ଲୁଚିକି ଯଦି ନ ଯାଏ, ଶଳା ଗାଡି ଚଲାଉଥିଲା।
ହଁ ଆଜ୍ଞା, ଶାସ୍ତ୍ରୀନଗର ଦୁର୍ଘଟଣା ମୃତ୍ୟୁ ଘଟଣାରେ ଏବେ ଏହି ନୂଆ ମୋଡ଼ ସାମ୍ନାକୁ ଆସିଛି। କୁହାଯାଉଛି, ସେଦିନ କୁଆଡ଼େ ନିଜ ପ୍ରେମିକା ଗାଡ଼ି ଚଲାଉଥିଲେ ଆଉ ମଉଜ କରୁଥିଲେ ପ୍ରେମିକ ସୌମ୍ୟ। ବାପା ବିଲ୍ଡର, ଆଉ ସେ ଜଣେ ମଧ୍ୟ ଆଇନ ଛାତ୍ର। ନା ଥିଲା ଆଇନକୁ ଭୟ, ନା ଥିଲା ପୋଲିସକୁ ଭୟ, କେବଳ ଟଙ୍କାର ଗରମ। ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ଦାମୀ କାର୍ ଧକ୍କାରେ ଯୁବକଙ୍କୁ ଧକ୍କା ଦେଇ ତାଙ୍କ ଜୀବନ ନେଇଗଲେ। ଏ ଘଟଣାରେ ପୋଲିସ ଗିରଫ ମଧ୍ୟ କରିଛି। ହେଲେ ଲୋକମାନେ ଏବେ ପ୍ରଶ୍ନ ଉଠାଇଛନ୍ତି, କାହିଁକି ମାଳ ମାଳ ପୋଲିସ ବାବୁ ଆସି ହଠାତ୍ କେଉଁଆଡ଼ୁ ରୁଣ୍ଡ ହୋଇଗଲେ? ଅନ୍ୟପଟେ ମୃତ ଦେବୀପ୍ରସାଦ ରାଉତରାୟଙ୍କ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଦୋଷୀ ବିରୋଧରେ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ମଧ୍ୟ କରିଛନ୍ତି।
କିଛି ତାଙ୍କର ନାହିଁ ମୂଲ୍ୟ, ଜୀବନର ମୂଲ୍ୟ କିଛି ନାହିଁ। ତମେ ସବୁ ବାପା ମା ପଢେଇଛ, ନା ସଂସ୍କାର ଅଛି ନା ଶିକ୍ଷା ଅଛି। ମଦ ପିଇକିରି ମର୍ସିଡିଜ ଗାଡ଼ି ଚଢ଼ିକି ଗରିବ ଲୋକ ବାଇକରେ ନେଉଛି, ତମେ ଆଟଲିଷ୍ଟ ରହିବା କଥା ନା ନାଇଁ? କୋଉ ଟାଇପର ପୋଲିସ କରୁଛି କ'ଣ? ଖାଲି ବଡ଼ ଲୋକଙ୍କର ପିଛା ଗୋଲାମ କରୁଛି ପୋଲିସ। ପୋଲିସ ଦ୍ୱାରା ମାନେ ସମସ୍ତ କରିଯିବୁ। ତାପରେ ଆପଣ କ'ଣ କରିବେ? କ'ଣ ଏ ପ୍ରଶାସନ ରହୁଛି? ଆପଣ କ'ଣ ନେବେ? ଆମେ ଦେଖିବାକୁ ଥିବୁ କି ନାହିଁ ସେଇଟା ଠାକୁରଙ୍କୁ ଜଣା। ଆଉ କିଛି କହିବନି, କଠୋର କଠୋର ଶାସ୍ତି ଦିଅନ୍ତୁ।
ତେବେ ଅନ୍ୟପଟେ ରାଜଧାନୀରେ ରାତି ହେଲେ ଡରାଉଛି କିଲର ଡ୍ରାଇଭର। ନିଶାଗ୍ରସ୍ତ ହୋଇ ମାରୁଛନ୍ତି ମଣିଷ, କାହାକୁ ନାହିଁ ଭୟ। ଲକ୍ଜରୀ କାର୍ ଧରି ଯାହାକୁ ପାରୁଛନ୍ତି ତା ଉପରେ ଗାଡ଼ି ଚଢ଼ାଉଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।